ବିଜେପୁର ଲଢ଼େଇ ପାଇଁ କଂଗ୍ରେସ ପକ୍ଷରୁ ଏପର୍ଯ୍ୟନ୍ତ ପ୍ରାର୍ଥୀ ଚୟନ ଚୂଡ଼ାନ୍ତ ହୋଇପାରିନାହିଁ। ଏହାକୁ ନେଇ କଂଗ୍ରେସରେ ଟଣାଓଟରା ଲାଗି ରହିଛି। ପୂର୍ବରୁ ବିଧାୟକ ନବ ଦାସଙ୍କ ନେତୃତ୍ୱରେ ଗଠିତ କମିଟିର ରିପୋର୍ଟ ଆଧାରରେ ପ୍ରଣୟ ସାହୁଙ୍କୁ ପ୍ରାର୍ଥୀ ଲାଗି ସୁପାରିଶ କରାଯାଇଥିଲା। ଏବେ ପୁଣି AICC ପକ୍ଷରୁ ଏକ କମିଟି ଗଠନ କରି ପ୍ରାର୍ଥୀ ଯୋଗାଡ଼ ଚାଲିଛି। ଏହାକୁ ନେଇ ଚିଠି ମାଧ୍ୟମରେ ପ୍ରଶ୍ନ ଉଠାଇଛନ୍ତି କଂଗ୍ରେସର ବରିଷ୍ଠ ନେତା ଶ୍ରୀକାନ୍ତ ଜେନା।
ମତ ନିଆଯାଇ ସମସ୍ତେ ଗୋଟିଏ ମତ କହିଥିଲେ ଯେ ପ୍ରଣୟ ସାହୁଙ୍କୁ ପ୍ରାର୍ଥୀ କରାଯାଉ ଏବଂ ପ୍ରଣୟ ସାହୁ ସବୁଠୁ ପୋଟେନ୍ସିଆଲ, ଏବଂ ଆମେ ଯଦି ଏଥିରେ କିଛି ବିଳମ୍ବ କରିବା କିମ୍ବା ଆମେ ଯଦି ପ୍ରାର୍ଥୀତ୍ୱ ସମ୍ପର୍କରେ କୌଣସି ବଦଳା ବଦଳି କରିବା ପାଇଁ ଚିନ୍ତା କରିବା, ତାହେଲେ ଏହା କ୍ଷତିକାରକ ହେବ କଂଗ୍ରେସ ଦଳ ପାଇଁ।
ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ ଅଛି 6 ତାରିଖ। ଆମ କାର୍ଯ୍ୟ ଯାହା ଚାଲିବା କଥା ଯେଭଳି ସେ କାର୍ଯ୍ୟ ଚାଲିଛି। କଂଗ୍ରେସ ଯେଭଳି ଭାବରେ ମଜବୁତ ସହକାରେ ଦମରେ ଲଢ଼ିବା କଥା ଲଢ଼ିବ।